ଓଡ଼ିଶା ଗସ୍ତରେ ସିବିଆଇର ଟପ୍ ଅଫିସର। ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆବର୍ଷରୁ ଖୋଲିବ କି ପୁରୁଣା ଫାଇଲ୍? ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଉଷ୍ଣତା। ଛାନିଆରେ ବିଜେଡି ନେତା। 24 ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଟକରା ଟକରି। ଛକାପଞ୍ଝା ଭିତରେ ବର୍ଷ ଶେଷ ହେବାକୁ ଥିବା ବେଳେ ନୂଆବର୍ଷରୁ ନୂଆ ମିଶନ ଆରମ୍ଭ ହେବ। ବିଜେପି ରାଜ୍ୟ ଦଖଲ କରିବାକୁ ସମସ୍ତ ବିକଳ୍ପ ଖୋଲା ରଖିବ। ଏଭଳି ସମୟରେ ହଠାତ୍ ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର ଭୁବନେଶ୍ୱରରେ ପହଞ୍ଚିବା ଅନେକଙ୍କ ଭ୍ରୁକୁଞ୍ଚନ କରିଛି। ସରକାରୀ କାର୍ଯ୍ୟରେ ସେ ଗସ୍ତରେ ଆସିଥିବା ଜଣାପଡ଼ିଛି। ରାଜ୍ୟରେ ବହୁ ବଡ଼ ବଡ଼ ମାମଲାର ଫାଇଲ୍ ସିବିଆଇ ପାଖରେ ରହିଛି। ବର୍ଷ ଶେଷ ହେଉଥିବାରୁ ପେଣ୍ଡିଂ ମାମଲା ଏବଂ ଚର୍ଚ୍ଚିତ କେସ୍ଗୁଡ଼ିକର ଅଗ୍ରଗତି ନେଇ ଭୁବନେଶ୍ୱର ସିବିଆଇର ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିପାରନ୍ତି। ଦୁର୍ନୀତି ସମ୍ବନ୍ଧୀୟ ମାମଲା ଆଗାମୀ ବର୍ଷରେ ଷ୍ଟ୍ରାଟେଜି କ'ଣ ରହିବ ସେ ଦିଗରେ ଆଲୋଚନା କରିପାରନ୍ତି। ସିବିଆଇ ହାତରେ ରହିଛି ଅନେକ ନେତାଙ୍କ ଭାଗ୍ୟ ଓ ଭବିଷ୍ୟତ। ଯଦି ବଡ଼ ମାମଲାର ଫାଇଲ୍ ଖୋଲୁଛି, ତେବେ ସରକାରଙ୍କ ପାଇଁ ଅଡୁଆ ହୋଇପାରେ। ତେବେ ଜାନୁଆରୀରୁ ଏହି ତଦନ୍ତକାରୀ ସଂସ୍ଥା କେଉଁ ଦିଗରେ ଅଗ୍ରସର ହେଉଛି ତାକୁ ଅପେକ୍ଷା କରିବାକୁ ହେବ। ଏହାଛଡ଼ା ଆୟକର ବିଭାଗର ଚଢ଼ାଉରେ ମଦ ବ୍ୟବସାୟୀଙ୍କଠାରୁ ଜବତ 350 କୋଟି ଟଙ୍କାର ଅଧିକ ଖୋଲତାଡ଼ ବି ହୋଇପାରେ। ଝାଡ଼ଖଣ୍ଡ କୋର୍ଟରେ 350 କୋଟି ଟଙ୍କା ଜବତ ଘଟଣାରେ ଜନସ୍ୱାର୍ଥ ମାମଲା ହୋଇଛି। ତେଣୁ ଉକ୍ତ ମାମଲାରେ ଇଡି କିମ୍ବା ସିବିଆଇ ତଦନ୍ତ କରିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁରରୁ ଏହିସବୁ ଅର୍ଥ ଜବତ ହୋଇଥିଲା। ତେଣୁ ଏ ସଂକ୍ରାନ୍ତରେ ଓଡ଼ିଶା ସିବିଆଇ ଅଫିସରଙ୍କ ସହ ବିଚାର ବିମର୍ଶ କରିପାରନ୍ତି ଗସ୍ତରେ ଆସିଥିବା ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର। ତେବେ ସିବିଆଇ ପକ୍ଷରୁ ଏନେଇ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ନଥିବା ବେଳେ କେନ୍ଦ୍ରୀୟ ଅଧିକାରୀଙ୍କ ଗସ୍ତ ଆଲୋଚନା ସହ ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha Reporter.